ଦେଖନ୍ତୁ, ଆଜିଠୁ ଆରମ୍ଭ ହେଉଛି ବହୁ ଚର୍ଚ୍ଚିତ ଫଟାଫଟ କ୍ରିକେଟର ମହୋତ୍ସବ ଆଇପିଏଲ୍। ଆଇପିଏଲ୍ 2024ର 17ତମ ସଂସ୍କରଣର ବିଗୁଲ ଆଜିଠୁ ବାଜୁଛି ଚେନ୍ନାଇରେ। ସେଥିପାଇଁ ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ବଢ଼ିଯାଇଛି। ସେଥିରୁ କଟକ ବି ବାଦ ପଡ଼ିନି। ଆପଣ ଦେଖୁଥିବେ, ଆମେ ଅଛୁ କଟକ ରେଭେନ୍ସାର ନ୍ୟୁ ପିଜି ହଷ୍ଟେଲରେ। ପିଲାମାନେ ପାଠରୁ ବିରତି ନେଇ ସମସ୍ତେ ଏକାଠି ହୋଇଛନ୍ତି ଆଜି ଆଇପିଏଲ୍ ଦେଖିବା ପାଇଁ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କେଉଁଭଳି ଭାବେ ଆଜି ସମସ୍ତେ ସାଙ୍ଗ ହୋଇ ଏକାଠି ହୋଇଛନ୍ତି ଆଇପିଏଲ୍ ଦେଖିବା ପାଇଁ। ଯେହେତୁ ଆଜି ମ୍ୟାଚ୍ର ଏକ ଟକ୍କର ମ୍ୟାଚ୍ ରହିଛି, ଯେହେତୁ ପ୍ରଥମ ମ୍ୟାଚ୍ ଆଜି ଆରମ୍ଭ ହେଉଛି, ଚେନ୍ନାଇ ଓ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ରହିଛି ଆଉ ଏ ମ୍ୟାଚ୍ ଚେନ୍ନାଇରେ ହେଉଛି, ସେଥିପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି କ୍ରୀଡ଼ା ପ୍ରେମୀମାନେ। ମୁଁ ସିଧାସଳଖ ଯୋଡ଼ୁଛି, ମୋ ସହିତ ଅଛନ୍ତି ହଷ୍ଟେଲର ଛାତ୍ର। ଭାଇ, କ'ଣ କହିବେ, ଆଜିଠୁ ଆରମ୍ଭ ହେଉଛି କ୍ରିକେଟ ଆଇପିଏଲ୍ର 17ତମ ସଂସ୍କରଣ ଆଉ ଚେନ୍ନାଇ ଆଉ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍, କାହାକୁ ଆପଣ ସପୋର୍ଟ କରନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଲାଷ୍ଟ 10 ବର୍ଷ ହେଲା, 2013ରୁ ମୁଁ ଆଇପିଏଲ୍ ଦେଖିକି ଆସୁଛି। ତ ମୋର ଫେଭରାଇଟ୍ ହେଉଛି ବିରାଟ କୋହଲି, ଯେହେତୁ ସେଥିପାଇଁ ମୁଁ ଆରସିବିକୁ ସପୋର୍ଟ କରେ। କିନ୍ତୁ ଯେହେତୁ ଆଜି ଚେନ୍ନାଇରେ ମ୍ୟାଚ୍ ଅଛି, ତ ସ୍ପିନର ପିଚ୍, ତ ସ୍ପିନ୍ ସେଠି ଭଲ କାମ ଦିଏ। ଆଉ ଚେନ୍ନାଇ ପଟେ ଇଣ୍ଟରନ୍ୟାସନାଲ୍ ସ୍ପିନର ଅଛନ୍ତି, ଜାଡେଜା, ମିଚେଲ ସାଣ୍ଟନର, ରଚିନ ରବୀନ୍ଦ୍ର, ତ ସେଥିପାଇଁ ଚେନ୍ନାଇର ଆଡ଼ଭାଣ୍ଟେଜ୍ ରହିବ। କିନ୍ତୁ ଯଦି ଫାଷ୍ଟ ବାଙ୍ଗାଲୋର ଟସ୍ ଜିତେ, ତ ଫିଲ୍ଡିଂ ଆଣେ, ତାହେଲେ ବାଙ୍ଗାଲୋର ନିଶ୍ଚିତ ଜିତିବ।
ଆପଣ ଗୋଟେ ପଟେ ଧୋନି, ଗୋଟେ ପଟେ ବିରାଟ କୋହଲି, କେମିତି ଦେଖୁଛନ୍ତି ଆପଣ?
ଦେଖୁଛି ତ, ଶେର ତ ଶେର होता है, ତ ଧୋନି ତ ଧୋନି, ଧୋନି ଭଳିଆ ଆଉ କେହି ହେଇପାରିବେନି। କିନ୍ତୁ ହେଲେ ବି କିଙ୍ଗ ତ କିଙ୍ଗ। ଆଉ ବିରାଟ କୋହଲି, ମୁଁ ଖେଳ ଦେଖିଲା ଦିନଠାରୁ ବିରାଟ କୋହଲିକୁ ସପୋର୍ଟ କରି ଆସେ। ଆଉ କାରଣ ବିରାଟ କୋହଲି ଖେଳ ହିଁ ମୋତେ ଭଲ ଲାଗେ, ତାଙ୍କର ଯେଉଁ ଆଡ଼ଭାଣ୍ଟେଜ୍, ତ ସେଥିପାଇଁ ମୁଁ ସବୁବେଳେ ପାଇଁ ଆରସିବି।
ଭାଇ, କ'ଣ କହିବେ, ଆଜି ଆରମ୍ଭ ହେଉଛି 2024ର ଆଇପିଏଲ୍ ପ୍ରଥମ ମ୍ୟାଚ୍, କେତେ ଉତ୍ସାହିତ ଅଛନ୍ତି ଆଉ କୋଉ ଟିମ୍କୁ ସପୋର୍ଟ କରୁଛନ୍ତି?
ନିଶ୍ଚିତ ଭାବେ ତ ଆଇପିଏଲ୍ ହେଉଛି ବିଶ୍ୱର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ସେଥିପ୍ରତି ମୁଁ ମୋର ଧୋନିଙ୍କ ଫ୍ୟାନ୍, ତ ଅବଭିୟସଲି ଚେନ୍ନାଇକି ସପୋର୍ଟ ରହିବ। ଏବଂ ଆଜି ଯେହେତୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇ ଏବଂ ବେଙ୍ଗଲୋର, ତ ନିଶ୍ଚୟ ଗୋଟେ ଭଲ ମ୍ୟାଚ୍ ହେବ। ସ୍ପିନରକୁ ପିଚ୍ଟା ଭଲ ସୁହାଇବ। ଆଜି ଭଲ ବ୍ୟାଟିଂ, ଉଭୟ ସ୍କ୍ୱାଡ଼ରେ ଭଲ ବ୍ୟାଟ୍ସମ୍ୟାନ୍ ଲାଇକ୍ ବିରାଟ କୋହଲି, ଏପଟର ଧୋନିର ଋତୁରାଜ ଗାଇକୱାଡ଼। ତ ଏକ୍ସପିରିଏନ୍ସ ବନାମ ଆଜି କିଙ୍ଗଙ୍କର ଆଗ୍ରେସିଭ ଜଣା ପଡ଼ିବ ଆଜି ଖେଳ କ'ଣ ହେବ। ଆଉ ବହୁତ ଉତ୍ସାହିତ ଅଛୁ ଆମେ ଆଜି।
ଯାହା ଶୁଣୁଥିଲେ ଆପଣ, ପିଲାମାନେ, ଯୁବପିଢ଼ିଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହିତ ରହିଛି। ଖାଲି ଯୁବପିଢ଼ି କଥା କହିଲେ ହେବନି, କଲେଜର କିଛି କର୍ମକର୍ତ୍ତା ବି ତାଙ୍କ ସହିତ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଜଣେ ସାର୍, ମୁଁ ସିଧାସଳଖ ତାଙ୍କ ସହିତ ଯୋଡ଼ୁଛି। ସାର୍, କ'ଣ କହିବେ, ଆଜି ଯେହେତୁ ଆଇପିଏଲ୍ ଆରମ୍ଭ ହେଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କାହାକୁ ଆପଣ ସପୋର୍ଟ କରୁଛନ୍ତି?
ମୁଁ ସପୋର୍ଟ କରୁଛି ଆମର ବାଙ୍ଗାଲୋରକୁ। କୋହଲିକି ସବୁଠୁ ବେଶୀ ଭଲ ପାଏ। ମୋର କ୍ରିକେଟ୍ ଖେଳ ଦେଖିବା 30 ବର୍ଷ ହେଇଗଲା। ମୁଁ ସବୁଠୁ କୋହଲିକି ଭଲ ପାଏ। ଆଗରୁ ତେନ୍ଦୁଲକରକୁ ଭଲ ପାଉଥିଲି। ବର୍ତ୍ତମାନ ମୋର ସପୋର୍ଟ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ରୟାଲ ଚ୍ୟାଲେଞ୍ଜକୁ ସପୋର୍ଟ କରେ, କିନ୍ତୁ ମୋର ମୁମ୍ବାଇ ଇଣ୍ଡିଆନ୍ସ ବେଶୀ ସପୋର୍ଟ କରେ।
ଗୋଟେ ପ୍ରକାର କଥା କହିବେ କି, ଯେହେତୁ ମାନେ ଗୋଟେ ମନରେ ଦୁଃଖ ରହିଯାଉଛି, କଟକରେ ଆଇପିଏଲ୍ ହେଇପାରୁନି?
ନାଇଁ, କଟକରେ ତ ଆଇପିଏଲ୍ ହେଇପାରୁନାହିଁ। ଆଉ ମୁଁ ହେଲେ ଭଲ ହୁଅନ୍ତା। ଆମର ଯେଉଁ କଟକର ଗୋଟେ ନାଁ ଅଛି, ସୁନାମ ଅଛି, ଭଲ ହୁଅନ୍ତା। ଆଉ କ'ଣ, କଟକ ପାଇଁ ତ କିଛି ନାହିଁ, ଆଉ ସବୁ ତ ଉଠିଗଲାଣି ଭୁବନେଶ୍ୱର, ଆଉ କଟକରେ କ'ଣ ହେବ?
ଆଉ ଯାହା ଶୁଣୁଥିଲେ, ସମସ୍ତେ ଗୋଟେ ପ୍ରକାର ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଖେଳ ଦେଖିବା ପାଇଁ। ସମସ୍ତେ ଏକାଠି ହେଲେଣି। ଆଉ କିଛି ସମୟର ଅପେକ୍ଷା, ଆରମ୍ଭ ହେବ ଆଜିର ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ 2024ର 17ତମ ସଂସ୍କରଣ। ସେହାକୁ ନେଇ ସବୁ ପିଲା ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଖାଲି ପିଲାଙ୍କ କଥା କହିବାନି, ସାରା ଦେଶରେ ସନ୍ଧ୍ୟା ସମୟରେ ଆଜି ସମସ୍ତେ ଏକାଠି ହେଉଛନ୍ତି। ବିଭିନ୍ନ କ୍ଲବରେ କଥା କହିବା, ବିଭିନ୍ନ ହୋଟେଲର କଥା କହିବା, ସମସ୍ତେ ବସି ଗୋଟିଏ ଜାଗାରେ ଆଇପିଏଲ୍ର ମଜା ନେଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, ଏମବିସି ଟିଭି।